ତ ଦେଖାଯାଉନଥିବେ। ୱାଓ, କେତେ ସୁନ୍ଦର ହେଇଛି! ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ତ ବହୁତ ବଢ଼ିଆ ଅଛୁ। ତ ଆପଣମାନଙ୍କୁ ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଇୟରିଂ କଲେକ୍ସନ୍। ତ ମୋତେ କେହି କେହି କମେଣ୍ଟ କରିଥିଲେ କି ମୁଁ ଇନଷ୍ଟାରେ ଲାଇଭ୍ ଥିଲାବେଳେ କହିଥିଲେ, ଦିଦି, ଇୟରିଂ କଲେକ୍ସନ୍ ଆଣନ୍ତୁ, ଗୋଲ୍ଡ ଇୟରିଂ କଲେକ୍ସନ୍। ତ ମୁଁ ମୋ ପାଖରେ ତ ଏବେ ଗୋଲ୍ଡ ନାହିଁ, କାହିଁକିନା ଗୋଲ୍ଡ ମୁଁ ଘରେ ରଖେନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଗୋଲ୍ଡ ବଦଳରେ ମୁଁ କେଉଁ ଇୟରିଂ ମାନେ ପିନ୍ଧିକି ଯାଏ, କାହିଁକିନା ମୋର ଏତେଟା ନା ମୋର ଗୋଲ୍ଡ ନେକଲେସ୍ରେ ସକ୍, ମାନେ ଟିକେ ବେଶୀ ୱିକନେସ୍ ନେକଲେସ୍ ଉପରେ। ବଟ୍ ଇୟରିଂ ମୁଁ ଏତେଟା ମୋତେ ଭଲ ଲାଗେନି। କ'ଣ ମୋତେ ଏମିତିରେ ବି ମାନେ ମୋତେ ବଡ଼ ବଡ଼ ଇୟରିଂ ପିନ୍ଧିବାକୁ ଟିକେ ବେଶୀ ଭଲ ଲାଗେ ଆଉ ଟିକେ ନୂଆ ନୂଆ। ଆଉ ଗୋଲ୍ଡ ଇୟରିଂ ତ ଜାଣିଥିବେ, ଆଣିବ ଯଦି ତ ସେଇଟା ବାରମ୍ବାର ପିନ୍ଧିବ। ତ ମୋତେ ସେଥିପାଇଁ ନା ଗୋଲ୍ଡେନ୍ କଲର୍ର ଇୟରିଂ ପିନ୍ଧିବା ଭଲ ଲାଗେ ଆଉ ଶାଢ଼ୀ ସହିତ ମ୍ୟାଚ୍ କଲର୍ର ବି ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୋର ଇୟରିଂ କଲେକ୍ସନ୍। ତ ଚାଲନ୍ତୁ ଦେଖିବା। ତ ମୁଁ ନା ମୋର ଇୟରିଂ ସବୁ ଏମିତି ରଖିଛି, ମାନେ ଏଇଟା ଗୋଟେ ଆମର ଯେଉଁ ଆସେନି କି ମାନେ ମସଲା ମସଲା ରଖିବାର ବକ୍ସ, ତ ମୁଁ ୟା ଭିତରେ ଇୟରିଂ ରଖିଛି ଆଉ ବହୁତ ସାରା ଅଛି ଭିତରେ। ତ ମୁଁ ଏଇ ଭିତରୁ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ଶାଢ଼ୀ ସହିତ କେଉଁ କେଉଁ ଇୟରିଂ ମାନେ ୱେର୍ କରେ। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଦେଖାଉଛି ମୋର ମାନେ ସବୁଠୁ ମାନେ ବହୁତ ପସନ୍ଦ ଯେଉଁ ଇୟରିଂଟା, ମୁଁ ଆପଣମାନଙ୍କ ସହିତ ସେଇଟା ଦେଖାଉଛି। ତ ସେଇଟା ହେଲା ଏଇ ଇୟରିଂଟା। ଆଉ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ମୋତେ ନା ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ପ୍ରାୟ ଶାଢ଼ୀ ସହିତ, ଆଉ ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ମୁଁ ମୋର ଗୋଲ୍ଡ ସହିତ ବି ଏଇ ଇୟରିଂଟା ହିଁ ପିନ୍ଧେ। ମାନେ ଗୋଲ୍ଡ ନେକଲେସ୍ ସହିତ ମୋର ଯୁଆଡ଼େ ବି ଯିବାର ଥିବ, ମୁଁ ଗୋଲ୍ଡ ଇୟରିଂ ଏତେଟା ପିନ୍ଧେନି। ତା ବୋଲି ନାହିଁ ମୋ ପାଖରେ ଗୋଲ୍ଡ ଇୟରିଂ ନାହିଁ ବୋଲି, ଅଛି ଗୋଲ୍ଡ ଇୟରିଂ, ବଟ୍ ମୋତେ ଏଇଟା ପିନ୍ଧିବାକୁ ଭଲ ଲାଗେ ବେଶୀ, ମାନେ ଏଇ ଟାଇପ୍ର ଇୟରିଂ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ତ ଦେଖନ୍ତୁ, ତ ଏଇ ଇୟରିଂ ଗୁଡ଼ା ନା ବହୁତ ବଢ଼ିଆ ଲାଗେ ଶାଢ଼ୀ ସହିତ, ଆଉ ମୋତେ ଏଇ ଟାଇପ୍ର ହିଁ ଇୟରିଂ ବଢ଼ିଆ ଲାଗେ, ଏମିତି ଝୁମକା ଥିବ ଟିକେ। ତ କିଛି ଏମିତି ଲାଗୁଛି ଇୟରିଂଟା। ଆପଣମାନେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଏଇଟା ତ ମୋର ମାନେ ଫେଭରେଟ୍, ମାନେ ଏଇଟା ମୋତେ ବହୁତ ପସନ୍ଦ ଏଇ ଇୟରିଂଟା। ଆପଣମାନେ ବି କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଗୋଟେ ଇୟରିଂ ହେଲା ଏଇ ଇୟରିଂଟା। କେମିତି ଲାଗୁଛି ମୋତେ କହିବେ, ମାନେ ନିଶ୍ଚୟ କମେଣ୍ଟ କରିବେ ଇୟରିଂଟା କେମିତି ଲାଗୁଛି। ଦେଖେଇ ଦେଉଛି ଭଲସେ। ଭଲ ଲାଗୁଛି ନା? ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ଇଏ ଇୟରିଂଟା ନା ଆପଣ ଶାଢ଼ୀ ସହିତ, ସୁଟ୍ ସହିତ, ଯାହା ସହିତ ବି ପିନ୍ଧିବେ ନା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସେଇଦିନ ପିନ୍ଧିଥିଲି, ଆଉ ମୋର ମାମୁଁ ଘର ଯିବା ଦିନ ଏଇ ଇୟରିଂଟା ପିନ୍ଧିଥିଲି। ଆଉ ଇଏ ମୋତେ କହୁଛନ୍ତି ତମ କାନ ଛିଣ୍ଡିଯିବ, ବଟ୍ ଏଇଟା ଏତେ ବି ହେଭି ନୁହଁ, ମାନେ ଏତେ ବି ହେଭି ନୁହଁ, ପୁରା ହାଲକା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖାଉଛି ଆପଣମାନଙ୍କୁ ପିନ୍ଧେଇକି। ତ ଝିଅମାନଙ୍କର ନା ଏଇସବୁ ଜିନିଷରେ ବହୁତ ୱିକନେସ୍, ଆଉ ଗୋଲ୍ଡ ଅପେକ୍ଷା ମୋତେ ଲାଗୁଛି ଏଇଗୁଡ଼ା ସମସ୍ତେ ପିନ୍ଧିବାକୁ ପସନ୍ଦ କରୁଥିବେ। ତ ଦେଖନ୍ତୁ, ତ ଭଲ ଲାଗିଲା ନା ଆପଣମାନଙ୍କୁ ବି? ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ ଆଣିଥିଲି, ଏଇଟା ବି ମୁଁ ଆଣିଥିଲି ସେଇ ବ୍ରହ୍ମପୁରରୁ, ଯାଇଥିଲୁ ପିଙ୍କିର ଶାଢ଼ୀ ସପିଂ ପାଇଁ, ଆଉ ଏଇ ଇୟରିଂଟା ଦେଖିକି ମୋତେ ଏତେ ବଢ଼ିଆ ଲାଗିଥିଲା, ମୁଁ ସେଇଠୁ ଆଣିଲି। ଆଉ ୟାର ପ୍ରାଇସ୍ ବି 150 ପଡ଼ିଲା। ଆଉ ମୋ ମାମା କହୁଛି ତୁ ଏଇଟା କ'ଣ କରିବୁ, ଏତେ ତ ପଇସା ଦେଇକି ଏଗୁଡ଼ା ନେଇକି ଯାଉଛୁ। କାହିଁକିନା ମାମା କାହିଁକିନା ବେଶୀ ଗୋଲ୍ଡ ସେମାନଙ୍କୁ ଭଲ ଲାଗେ ପିନ୍ଧିବା ପାଇଁ ଇୟରିଂ, ତ ଇମିଟେସନ୍ ସେମାନେ ପାଟି କରିବେ, ବଟ୍ ମୋତେ ବଢ଼ିଆ ଲାଗିଲା। ପାଖରୁ ମୁଁ ଦେଖେଇ ଦେଉଛି କେତେ ବଢ଼ିଆ ଡିଜାଇନଟା ଦେଖନ୍ତୁ। ତ ଆପଣମାନଙ୍କୁ ବି ଭଲ ଲାଗିଥିବ। ମୋ ମାମା ମୋତେ କହିଲେ ଏତେ ବଡ଼ ବଡ଼, ଆଉ ଏଇଟା ପିନ୍ଧିବାର ନା ମାମା ଦେଖିନି, ସେ ଦେଖିଲେ କହିବ କ'ଣ ଏଡ଼େ ବଡ଼ଟେ ପିନ୍ଧିଛୁ। ଆଉ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଇୟରିଂ।
ନେକ୍ସଟ ହେଲା ଏଇ ଇୟରିଂଟା, ଆଉ ଗୋଟେ ହେଲା ଏଇଟା। ଆପଣମାନେ ଏଇଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋର ତ ମାନେ ମୋତେ ଏଇଭଳି ଇୟରିଂ ନା ବହୁତ ପସନ୍ଦ, ମାନେ ଏଇ ଟାଇପ୍ର। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ବି ସେଇ ଗୋଲ୍ଡେନ୍। ଆଉ ଏଇଟା ମୁଁ ଆଣିଥିଲି ମେସୋରୁ, ମେସୋ ସେଠୁ ଆଣିଥିଲି। ତ ଦେଖନ୍ତୁ ଏଇ ଇୟରିଂଟା। କେମିତି ଲାଗୁଛି କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ। ବଟ୍ ମୋର ମାନେ ଇୟରିଂ ମୁଁ ଏଇଗୁଡ଼ା ପିନ୍ଧି ଦେଇକି କୁଆଡ଼େ ଯାଇକି ଆସିଲା ପରେ ନା ମୋର ଜାଗାଟା ପେନ୍ ହୁଏ, ସେଥିପାଇଁ ମୁଁ ବେଶୀ ଟାଇମ୍ ପିନ୍ଧେନି। ବାସ୍ ଯାଇକି ଆସିଲା ପରେ ବାହାର କରିକି ଆଉ ଗୋଟେ ଦିନ କିଛି ପିନ୍ଧେନି, ତ ସେଥିପାଇଁ ମୁଁ ପିନ୍ଧିନି କିଛି। ଆଉ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା ଆଉ ଗୋଟେ ଝୁମକା। ଏଇଟା କେମିତି ଲାଗୁଛି କହିବେ ଏଇ ଝୁମକାଟା। ଆଉ ଏଇଟା ବି ନା ଶାଢ଼ୀ ସହିତ ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ସହିତ। ଆଉ ୟାର ସାଉଣ୍ଡ ବି ବହୁତ ବଢ଼ିଆ, ଝମ୍ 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 ସାଉଣ୍ଡ ହେଉଛି। ତ ଚାଲନ୍ତୁ ଏଇଟା ମୁଁ ପିନ୍ଧିକି ଦେଖାଉଛି। ତ ଦେଖନ୍ତୁ, ଏଗୁଡ଼ା ନା ଶାଢ଼ୀ ସହିତ ଟିକେ ବେଶୀ ଭଲ ଲାଗେ। ଆଉ ମୁଁ ତ ଏବେ ଡ୍ରେସ୍ଟା ପିନ୍ଧିଛି, ତଥାପି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭଲ ଲାଗୁଛି ନା? ତ ନେକ୍ସଟ ଚାଲନ୍ତୁ ଦେଖିବା। ତ ଆଉ ଗୋଟେ ଇୟରିଂ ଦେଖନ୍ତୁ, ଏଇଟା ବି ମୋତେ ବହୁତ ମାନେ ବହୁତ ମାନେ ବହୁତ ବଢ଼ିଆ ଲାଗେ ଇୟରିଂଟା। ମୁଁ ଦେଖାଉଛି, ଆଉ ଏଇଟା ଆପଣ ବି ଦେଖିଲେ କହିବେ ୱାଓ, ମାନେ ଏତେ ସୁନ୍ଦର ହେଇଛି। ଆପଣ ବି ଦେଖିଲେ କହିବେ ୱାଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ନା ମୁଁ ମୋର ଗୋଲ୍ଡ ସହିତ ପିନ୍ଧିଲେ ମାନେ ସମସ୍ତେ କୁହନ୍ତି ଯେ ଗୋଲ୍ଡ ପିନ୍ଧିଛି ବୋଲି, ମାନେ ପୁରା ଗୋଲ୍ଡ ଭଳି ହିଁ ଦେଖାଯାଏ। ତ ଦେଖନ୍ତୁ, ଆଉ ଏଇଟା ବି ମୁଁ ଆଣିଥିଲି, ଏଇଟା ଏଠୁ ଖଲିକୋଟରୁ ନେଇକି ଆସିଥିଲି। ଆଉ ଏଇଟା ବି ନେଇକି ଆସିଥିଲି। ଆଉ ଇଏ ବି ୟାର ପ୍ରାଇସ୍ ବି ପଡ଼ିଥିଲା ସେଇ 40, 50 ଏମିତି। ଆଉ ଏଇଟା ବି ସେମ୍ 40-50। ଏଇ ଦୁଇଟା ମୁଁ ନେଇକି ଆସିଥିଲି ଖଲିକୋଟରୁ। ତ ଏଇ ଦୁଇଟା ନା ମୋତେ ବେଶୀ ପସନ୍ଦ, ମାନେ ବହୁତ ପସନ୍ଦ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ ଏଇ ଦୁଇଟା। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଆଉ ଗୋଟେ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ, ବଟ୍ ୟାର କଲର୍ ଟିକେ ଟିକେ ପଳେଇଲାଣି। ଦେଖନ୍ତୁ ଏଇ ଇୟରିଂଟା, ତ ୟାର କଲର୍ ଟିକେ ଟିକେ ପଳେଇଲାଣି, ବଟ୍ ଭଲ ଲାଗୁଛି। ପଳେଇଲାଣି କଲର୍, କିନ୍ତୁ ମାନେ ଜଣା ହିଁ ପଡ଼ୁନି କଲର୍ ଯାଇଛି ବୋଲି। ବହୁତ ବଢ଼ିଆ ଦେଖାଯାଉଛି ଏବେ ବି। ଆପଣଙ୍କୁ ତ ଦେଖାଯାଉନଥିବ ୟାର କଲର୍ ଯାଇଛି ବୋଲି, ବଟ୍ ପାଖରୁ ଦେଖିଲେ ଲାଗୁଛି। ତ ମୁଁ ଏଇଟା ଦେଖାଉଛି ପିନ୍ଧେଇକି, ଆପଣମାନେ ଦେଖନ୍ତୁ। ବହୁତ ଦିନ ହେଲା ପିନ୍ଧିନଥିଲି ଇୟରିଂ ଗୁଡ଼ା, ଆଉ ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ପିନ୍ଧିଦେଲି। ତ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ କେଉଁ ଇୟରିଂଟା ଭଲ ଲାଗିଲା। ଆଉ ଏଇଟା ବି ମୋର ବହୁତ ପସନ୍ଦ ଥିଲା, ଆଉ ୟାର କଲର୍ ପଳେଇଲାଣି ବୋଲି ମୁଁ ଏଇଟା ଟିକେ କମ୍ ପିନ୍ଧୁଛି। ଆଉ ବଟ୍ ମୋତେ ଫୋପାଡ଼ିବାକୁ ନା ବହୁତ କଷ୍ଟ ଲାଗେ ଇୟରିଂ ଏଇସବୁ ଜିନିଷ। ମୋତେ ଲାଗେ ସେ ଗୋଲ୍ଡ ଭଳି ମୋର ଏଇଗୁଡ଼ା ବି, ମାନେ ଗୋଲ୍ଡ ଯେତିକି ମୋର ପସନ୍ଦ ଏଇଗୁଡ଼ା ବି ମୋର ବହୁତ ପସନ୍ଦ। ତ ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ କେଉଁଟା ଭଲ ଲାଗୁଛି। ତ ଏଇଟା ତ ମୋତେ ବହୁତ ବଢ଼ିଆ ଲାଗେ, ମାନେ ବହୁତ ବଢ଼ିଆ ଲାଗେ। କଲର୍ ପଳେଇଲାଣି ବଟ୍ ମୁଁ ୟାକୁ ଫୋପାଡ଼ିନି। ଯଦି ଏଗୁଡ଼ାର ବି କଲର୍ ହେଉଥିବ ମୋତେ ଟିକେ କମେଣ୍ଟ କରିବେ, ମୁଁ ଯାଇକି ସେଠି କଲର୍ କରିକି ଆସିବି, କାହିଁକିନା ଏଇଟା ବହୁତ ସୁନ୍ଦର। ତ ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଏଇଟା। ମୋର ପ୍ରାୟ ଏମିତି ଝୁମକା ଟାଇପ୍ର ହିଁ ଇୟରିଂ ଅଛି ଆଉ ମୋତେ ଭଲ ଲାଗେ ଏଗୁଡ଼ା ପିନ୍ଧିବା ପାଇଁ, ଏମିତି ଝୁମକା ଟାଇପ୍ର। ତ ଦେଖନ୍ତୁ, ଏଇଟା ଗୋଟେ। ଏଇଟା ଟିକେ ବ୍ଲାକ୍ ମେଟାଲ୍ ଅଛି ଆଉ ଗୋଲ୍ଡେନ୍ ମିକ୍ସ ଅଛି। ଆଉ ଏଇଟା ବି ଶାଢ଼ୀ ସହିତ ନା ବହୁତ ବଢ଼ିଆ ଲାଗେ, ଶାଢ଼ୀ ସହିତ, ସାଲୱାର ସହିତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଆଉ ଗୋଟେ ଇୟରିଂ ହେଲା ଏଇ ଝୁମକାଟା। ଆଉ ଏଇଟା ବି ଗୋଲ୍ଡ, ମାନେ ଗୋଲ୍ଡେନ୍ ଆଉ ଟିକେ ଜଷ୍ଟ ହ୍ୱାଇଟ୍, ଟିକେ ଏମିତି ବ୍ଲାକ୍ ମେଟାଲ୍ ଏ ଟାଇପ୍ର ଅଛି ଇୟରିଂଟା। ଆଉ ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଇୟରିଂଟା ମୋତେ ମୋର ଗୋଟେ ଭାଇ ଦେଇଥିଲେ, ମାନେ ମୋର ପିଉସୀଙ୍କ ପୁଅ, ଆମର ମୁନା। ସେ ଭିଡ଼ିଓ ଦେଖିଥିବ, ସେ କହିବ। ଆଉ ଏଇଟା ଏତେ ସୁନ୍ଦର ଲାଗେ ଶାଢ଼ୀ ସହିତ, ମାନେ ବହୁତ ସୁନ୍ଦର ଦେଖାଯାଏ ଶାଢ଼ୀ ସହିତ। ସେ ମୋତେ ଦେଇଥିଲା ଏଇଟା। ସେ ମୋ ପାଇଁ ଦୁଇଟା ଆଣି ଦେଇଥିଲା। ଆଉ ଗୋଟେ ବି ମୁଁ ଦେଖାଉଛି, ଗୋଟେ ବି ସେମ୍ ବଟ୍ ଟିକେ ଅଲଗା। ଏଇଟା କ'ଣ ଲାଗିଯାଇଛି? ଟିକେ ଅଲଗା କ'ଣ ନା ତା ତଳେ ୟାର ଗୋଟେ ଝୁମକା ଅଛି ଆଉ ୟାର ନାହିଁ। ତ ଦେଖନ୍ତୁ, ଆଉ ଏଇ ଇୟରିଂ ଗୁଡ଼ା ନା ଶାଢ଼ୀ ସହିତ ଏତେ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଏ। ତ ଇୟରିଂ ଆଉ ଗୋଟେ ହେଲା ଏଇଟା ଟିକେ ବ୍ଲାକ୍, ମାନେ ମୋର ଏଇଟା ଗୋଟେ ବ୍ଲାକ୍ ଶାଢ଼ୀ ପାଇଁ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ଏଇଟା ବି ପିକକ୍ ଡିଜାଇନ୍। ଆଉ ଏଇଟା ବି ମୁଁ ଗୋଟେ ମୋର ବ୍ଲାକ୍ ଶାଢ଼ୀ ପାଇଁ ନେଇକି ଆସିଥିଲି। ଏଇଟା ବି ନା ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଆଉ ଇଏ ବି ସେ 40 ଏମିତି ହିଁ ଥିଲା, 40 50, 40 50 ଏମିତି କ'ଣ ନେଇଥିଲା, ମୋର ଠିକ୍ସେ ମନେ ପଡ଼ୁନି। ମୁଁ ଏଇଟା ନେଇକି ଆସିଥିଲି ଭୁବନେଶ୍ୱର 1 ନମ୍ବର ମାର୍କେଟ ଯେଉଁ, ସେଠୁ ମାର୍କେଟ ବିଲ୍ଡିଂରୁ ନେଇକି ଆସିଥିଲି। ତ ଦେଖନ୍ତୁ, ଏଇଟା ଏମିତି ଅଛି ଡିଜାଇନ୍। ଆଉ ଗୋଟେ ହେଲା ଏଇ ଇୟରିଂଟା। ଇଏ ଗୋଟେ ଇୟରିଂ। ଆଉ ଏଇଟା ବି, ଏଇଟା ମୁଁ ଆଣିଥିଲି ବ୍ରହ୍ମପୁରରୁ। ଇଏ ନେଇଥିଲା 100, ମାନେ 100 ଟଙ୍କା ନେଇଥିଲା। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ ଶାଢ଼ୀ ସହିତ। ଆଉ ଏଇଟା ମୁଁ ଆଣିବାର ହେଇଗଲାଣି ମୋର 1 ଇୟର୍ ପାଖାପାଖି। ମୋର ଆନିଭର୍ସରୀରେ ମୁଁ ନେଇକି ଆସିଥିଲି, ମାନେ ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ନେଇକି ଆସିଥିଲି। ମୋତେ ନା ଏଇଭଳି ଶାଢ଼ୀ ସହିତ ପିନ୍ଧିବା ପାଇଁ ନା ବହୁତ ବଢ଼ିଆ ଲାଗେ, ହଁ, ଶାଢ଼ୀ କଲର୍ ସହିତ। ଆଉ ମୁଁ ଏଇଟା ନେଇକି ଆସିଥିଲି। ତ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଗୋଟେ ନେଇକି ଆସିଥିଲି ଏଇ କଲର୍। ତ ମୁଁ ସେଠି ନା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ମୋର ଦୁଇଟା କଲର୍ ନେଇକି ଆସିଥିଲି ସେମ୍ ଡିଜାଇନ୍ର। ଆଉ ଗୋଟେ କଲର୍ ହେଲା ଏଇଟା ସ୍କାଇ କଲର୍। ତ ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟ କରିବେ କେଉଁ ଇୟରିଂଟା ବେଶୀ ଭଲ ଲାଗିଲା। ଆଉ ଏମିତି ଆଗକୁ ଆଉ କିଛି ଯଦି ଭିଡ଼ିଓ ମାନେ ରିଲେଟେଡ଼୍ କିଛି ଇୟରିଂ, ନେକଲେସ୍, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ସେଇଭଳି ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା ଇୟରିଂ। ଆଉ ଏଇଟା ତ ମାନେ ମୋତେ ଲାଗୁଛି ଆପଣମାନେ ଦେଖିଲେ ଭାବିବେ ଏଇଟା ବୋଧେ ଗୋଲ୍ଡ। ତ ଦେଖନ୍ତୁ, ମାନେ ଏଇଟା ଯେଉଁଭଳି ହେଇଛି ନା, ମୁଁ ଏଇଟା ମୋର ମନେ ଅଛି, ମୁଁ ଏଇଟା ଯେତେବେଳେ ଆଣିଥିଲି ଆଉ ପିନ୍ଧିକି ମୁଁ ଯୁଆଡ଼େ ବି ଯାଏ, ମୋତେ ସମସ୍ତେ କୁହନ୍ତି, ଏବେ କରିଛୁ ଏଇଟା? ମାନେ ଏଇଟା ପିନ୍ଧିଲେ ନା ଲାଗେ ଯେ ହଁ, ମୁଁ ବାସ୍ ରିଏଲ୍ ଗୋଲ୍ଡ ହିଁ ପିନ୍ଧିଛି। ଆଉ ଏଇଟା ସେମିତି ହିଁ ଦେଖାଯାଉଛି ଏକଦମ ଗୋଲ୍ଡ ଭଳି। ଆଉ ମୁଁ ମୋର ଭଉଣୀକୁ, ସେ ମୋତେ ପଚାରିଲା, ଏଇଟା କରିଛୁ ଏବେ ଦିଦି? ମୁଁ କହିଲି, ହଁ, ଏଇଟା ମୁଁ କରିଛି। ଆଉ ସେ ମୋତେ ସେଇଟା ସବୁବେଳେ କହୁଛି, ଦିଦି ମୋତେ ମିଛ କହିଥିଲେ ଏଇଟା ଗୋଲ୍ଡ ବୋଲି। ଆଉ ଏବେ ଏହାର କଲର୍ ଟିକେ ଟିକେ ପଳେଇଲା, ସେଥିପାଇଁ ସେମାନେ ସବୁ ଜାଣିଦେଲେ, ନହେଲେ ମୁଁ ତାକୁ କହିଥିଲି ଏଇଟା ଗୋଲ୍ଡ ବୋଲି। ତ ମୁଁ ତ ଏବେ କିଛି ଇୟରିଂ ପିନ୍ଧିନି, ତ ମୁଁ ଏବେ ଏଟାକୁ ପିନ୍ଧି ଦେଉଛି।
ବହୁତ ଦିନ ପରେ ଏଇଟା ଦେଖିଲି, ଏଇଟା ଥିଲା ଭିତରେ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ ମୋ ଭିଡ଼ିଓ। ତ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୋର ଆଡ଼ସେନ୍ସ ପଳେଇ ଆସିଛି। ଆଉ ସେଥିପାଇଁ ସମସ୍ତେ ମୋତେ, ମାନେ ମୁଁ ଆଡ଼ସେନ୍ସ ଭିଡ଼ିଓ ଅପଲୋଡ଼ କରିଥିଲି ତ ସମସ୍ତେ ବହୁତ ମାନେ ବହୁତ ଭଲ ପାଇବା ଦେଇଛନ୍ତି। Thank you ସମସ୍ତଙ୍କୁ, many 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 thanks. ତ ଆପଣମାନଙ୍କ ପାଇଁ ହିଁ ମୁଁ ସେଇଟା ପାଇପାରିଛି। ତ ଆପଣମାନଙ୍କ ବିନା ତ ସାୟଦ ମୁଁ ପାଇପାରିନଥାନ୍ତି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ପାଇଛି। ତ ସମସ୍ତଙ୍କୁ ମୋ ତରଫରୁ thank you, big ବାଲା thank you. ତ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ମୋ ସାଥିରେ ଥାଆନ୍ତୁ। ଆଉ ଆପଣମାନେ ସପୋର୍ଟ କରୁଛନ୍ତି ଆଉ ମୁଁ ବି ଯେତିକି ବି ପାରୁଛି ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ତ ମୁଁ ବି ଆପଣମାନଙ୍କ ଭିଡ଼ିଓ ଦେଖେ ଆଉ ମୁଁ ବି ଚାହେଁ ଆପଣମାନେ ବି ସକ୍ସେସ୍ ହୁଅନ୍ତୁ ୟୁଟ୍ୟୁବରେ ଆଉ ଆପଣମାନଙ୍କର ବି ବହୁତ ଶୀଘ୍ର ଆଡ଼ସେନ୍ସ ପଳେଇ ଆସୁ ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ। ତ ମୁଁ ସବୁ ଛୋଟ ଛୋଟ ୟୁଜର୍ମାନଙ୍କୁ କହୁଛି ଯେ ମୁଁ ବି ଛୋଟ ୟୁଜର୍, ମାନେ ଏମିତି ନୁହଁ ଭାବିବେ ଯେ ଇଏ କ'ଣ ବଡ଼ କି ନାହିଁ, ମୁଁ ବି ଛୋଟ ୟୁଜର୍। ତ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ଆଉ ମୁଁ ବି ସମସ୍ତଙ୍କୁ ଭଲ ପାଇବା ଦେଉଛି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ thank you ତ ଆପଣମାନଙ୍କୁ। ଆଉ ମୋର ଆଶା ଆପଣମାନଙ୍କୁ ମୋର ଇୟରିଂ କଲେକ୍ସନ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ କ୍ୟୁଟ୍ ସା କମେଣ୍ଟ କରିବେ। Thank you.